ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜ। ଦୈନିକ ସମାଜର ପ୍ରଥମ ଖବର ହିସାବରେ ଯଦି ଦେଖିବା, କରୋନା କାଳରେ ବିକଳ୍ପ ଶିକ୍ଷା ପାଇଁ ବିଚାର ବିମର୍ଶ କରାଯାଉଛି ଏବଂ ପିଲାଙ୍କୁ ଘରେ ପାଠ ପଢ଼ାଇବେ ଶିକ୍ଷାନବିଶ, ଏ ନେଇକି ଖବରଟି ରହିଛି। ସିବିଏସ୍ଇ ଦଶମ ଦ୍ୱାଦଶ ପାଠ୍ୟ ଏବଂ ପରୀକ୍ଷା ଖସଡ଼ା ଘୋଷିତ ହୋଇଛି। ଶତକଡ଼ା 50 ଲେଖାଏଁ ପାଠରେ ଦୁଇ ପର୍ଯ୍ୟାୟରେ ପରୀକ୍ଷା କରାଯିବ। ଏବଂ ସଂକ୍ରମଣରେ ଖସିଲା, ମୃତ୍ୟୁ ହାର ବଢ଼ୁଛି, ଦିନକରେ 52 ଜଣ ମୃତ୍ୟୁ। ଇଏ ବି ଗୋଟିଏ ସମ୍ବେଦନଶୀଳ ଖବର ଏଇଥିପାଇଁ ଯେ ଯେତେବେଳେ ସଂକ୍ରମଣ ହାରକୁ ନେଇକି ଅନ୍ତତଃ ପକ୍ଷେ ଆଶ୍ୱସ୍ତି ଆସୁଛି, ସେତେବେଳେ ମୃତ୍ୟୁ ହାର ଉପରେ ନିୟନ୍ତ୍ରଣ ରହୁନାହିଁ ବା ମୃତ୍ୟୁ ସଂଖ୍ୟା ମଧ୍ୟ ଲୋକଙ୍କୁ ବିଚଳିତ କରୁଛି। ଏବଂ ଦିନକରେ ରାଜ୍ୟରେ 4 ଲକ୍ଷ ଟୀକାକରଣ, ଇଏ ବି ଓଡ଼ିଶାରେ ଗୋଟିଏ ଅନ୍ତତଃ ପକ୍ଷେ ଟୀକାକରଣ କାର୍ଯ୍ୟକ୍ରମକୁ ନେଇକି ଗୋଟେ ବଡ଼ ଆଚିଭମେଣ୍ଟ ହିସାବରେ ଦେଖାଯାଇପାରେ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ ଦୈନିକ ସମାଜ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି, ମୋଦି ଓ ମମତାଙ୍କ ପାଇଁ 2600 କିଲୋ ଆମ୍ବ ପଠାଇଲେ ହସିନା। ଇଏ ଗୋଟେ ଅନ୍ତର୍ଜାତୀୟ ଖବର ଦୃଷ୍ଟିରୁ ଦେଖିଲେ ବାଂଲାଦେଶ ଏବଂ ଭାରତର ମାନେ ଡିପ୍ଲୋମାଟିକ୍ ରିଲେସନ୍ ବା କୂଟନୈତିକ ସମ୍ପର୍କକୁ ଆଧାର କରିକି ଏ ଖବରଟି ରହିଛି। ଆଫଗାନିସ୍ତାନକୁ ଫେରୁଛି 90 ଦଶକର ଅନ୍ଧକାର ଯୁଗ, ତାଲିବାନ ବିରୋଧରେ ଅସ୍ତ୍ର ଧରିଲେଣି ମହିଳା। ଇଏ ଏଭଳି ଏକ ଅନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସ୍ଥାନିତ ହେଇଛି। ମହାରାଷ୍ଟ୍ରର 12 ବିଜେପି ବିଧାୟକ 3 ଅଧିବେଶନ ପାଇଁ ନିଲମ୍ବିତ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ତୃଣମୂଳରେ ସାମିଲ ହୋଇଛନ୍ତି। ଇଏ ବି ରାଜନୈତିକ ଘଟଣାକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପଶ୍ଚିମବଙ୍ଗ ରାଜନୀତି ପାଇଁ ବିଶେଷ କରିକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସମାଜ ତାର ପୃଷ୍ଠାରେ। ସେଇଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ଯେ ଦିନକରେ ଗଲା 52 ଜୀବନ, କରୋନା ମୃତ୍ୟୁରେ ସର୍ବକାଳୀନ ରେକର୍ଡ଼। ଏ ଖବରଟି ମଧ୍ୟ ଗୋଟିଏ ସମ୍ବେଦନସୂଚକ ଖବର ଆମେ ଦେଖିଲେ। ଦୈନିକ ସମାଜ ମଧ୍ୟ ଏହାକୁ ପ୍ରଥମ ପୃଷ୍ଠାରେ ରଖିଥିଲା, ଦୈନିକ ଧରିତ୍ରୀ ମଧ୍ୟ ତାକୁ ରଖିଛି। ଏବଂ ରାଜଧାନୀରେ ଘଟିଥିବା ଗୋଟେ ଅପରାଧ ଘଟଣା ସମ୍ପର୍କରେ ମଧ୍ୟ ଗୋଟେ ପ୍ରମୁଖ ଖବରଟି ଦୈନିକ ଧରିତ୍ରୀ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଗୃହରେ ବିଶୃଙ୍ଖଳିତ ଆଚରଣ ଅକ୍ଷମଣୀୟ, ପାର୍ଲାମେଣ୍ଟ ଓ ବିଧାନସଭା ଭିତରେ ଆଇନ ପ୍ରଣେତାଙ୍କ ବିଶୃଙ୍ଖଳିତ ଆଚରଣକୁ କ୍ଷମା କରାଯାଇପାରିବ ନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ କହିଛନ୍ତି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ପୁଣି ପେଟ୍ରୋଲ 35 ପଇସା ବଢ଼ିଲା, ଡିଜେଲ ଦର ସ୍ଥିର ରହିଛି। ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ରୁଟିନ୍ ନ୍ୟୁଜ୍ ହିସାବରେ। ମହାରାଷ୍ଟ୍ର ବିଧାନସଭାରୁ 12 ଭାଜପା ବିଧାୟକ ନିଲମ୍ବିତ, ବାଚସ୍ପତିଙ୍କୁ ଠେଲାପେଲା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଏ ଖବର ମଧ୍ୟ ଅନୁରୂପ ଭାବେ ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠାରେ ଯେଉଁ ଖବର ଗୁଡ଼ିକ ସ୍ଥାନିତ ହେଇଛି ପୃଷ୍ଠା 6ରେ, ସେ ଖବର ଯଦି ଦେଖିବେ ପ୍ରମୁଖ ଖବରଟି ରହିଛି ଯାହା ଆମେ ଦେଖୁଥିଲେ ଯେ ଆମ୍ବ ଭେଟି ଦେବା ଖବର ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ବାଂଲାଦେଶର ଯିଏ ପଠାଇଛନ୍ତି ମୋଦି ଏବଂ ମମତାଙ୍କୁ, ସେ ଖବରଟିକୁ ସ୍ଥାନିତ କରିଛି। ଆଇସିୟୁରେ କଲ୍ୟାଣ ସିଂ, ବରିଷ୍ଠ ନେତା ଉତ୍ତରପ୍ରଦେଶର। ଏବଂ ଜାମିନ ଶୁଣାଣି ପୂର୍ବରୁ ଆଖି ବୁଜିଲେ ଷ୍ଟାନ୍ ସ୍ୱାମୀ, ଇଏ ମଧ୍ୟ ଏକ ସମ୍ବେଦନସୂଚକ ଖବରଟିଏ ଯେ ଜାମିନ ଶୁଣାଣି ପୂର୍ବରୁ ଆଖି ବୁଜିଛନ୍ତି ଏହି ଆକ୍ଟିଭିଷ୍ଟ। ସେଭଳି ଭାବରେ ଟିଏମ୍ସିରେ ପ୍ରଣବ ମୁଖାର୍ଜୀଙ୍କର ପୁଅ, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି ରାଜନୈତିକ ଖବର ଦୃଷ୍ଟିରୁ। ଦୈନିକ ସମାଜ ବି ୟାକୁ ରଖିଥିଲା, ଦୈନିକ ଧରିତ୍ରୀ ମଧ୍ୟ ଏ ଖବରଟିକୁ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ଦିନକରେ ସର୍ବାଧିକ 52 ମୃତ୍ୟୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ। ଏବଂ ଟୁଲ୍ କିଟ୍ ସଂକ୍ରାନ୍ତ ଆବେଦନ ଗ୍ରହଣ କଲେ ନାହିଁ ସୁପ୍ରିମକୋର୍ଟ, ଏ ଖବର ବି ରହିଛି ପ୍ରମୁଖ ଖବର ହିସାବରେ। ଏବଂ ରାଜଧାନୀରେ ଅପରାଧ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ସାମାଜିକ କର୍ମୀ ଷ୍ଟେନ୍ ସ୍ୱାମୀଙ୍କର ପରଲୋକ, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ସେହିଭଳି ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି ଗରିବ ମହିଳାମାନେ ଖାଉଛନ୍ତି କମ୍ ଖାଦ୍ୟ, ଏକ ସର୍ଭେ ରିପୋର୍ଟକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ଜୀବିକା ହରାଇକି ଅନେକ ବେକାର, ଘରେ କାମର ଚାପ ବଢ଼ିଛି, ସାମାଜିକ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହେଇଛି। ତେଣୁ କୋଭିଡ଼ର ଇଏ ସବୁ ଗୋଟିଏ ଗୋଟିଏ ମାନେ ପ୍ରଭାବ ଅନୁଭୂତ ହେଉଛି, ଏକୁ ନେଇକି ଖବର। ମହାରାଷ୍ଟ୍ର ବିଧାନସଭାରେ ହଙ୍ଗାମା, ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିକି 12 ବିଜେପି ବିଧାୟକ ନିଲମ୍ବିତ, ଇଏ ବି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଫାଦର ଷ୍ଟାନ୍ ସ୍ୱାମୀଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି।
ଉପନିର୍ବାଚନ ନହେଲେ ଇସ୍ତଫା ଦେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମମତା, ଏଭଳି ଏକ ଖବର ମଧ୍ୟ ରଖିଛି। କାରଣ ଉତ୍ତରାଖଣ୍ଡରେ ଯେଉଁ ସ୍ଥିତି ଉପୁଜିଲା ଯେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଯେହେତୁ ସେ ନିର୍ବାଚିତ ହୋଇପାରିଲେ ନାହିଁ, ସେ ଦୃଷ୍ଟିରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବଂ ସେଇଭଳି ଏକ ସ୍ଥିତି ଯଦି ଉତ୍ପନ୍ନ ହୁଏ ଏବଂ ନିର୍ବାଚନ ନ ହୋଇପାରେ, ନିର୍ବାଚନ କମିଶନ ନିର୍ବାଚନ କରିବା ପାଇଁ ଅନୁମତି ନ ଦିଅନ୍ତି ଏଭଳି ପରିସ୍ଥିତିରେ, ତାହେଲେ ମମତା ବାନାର୍ଜୀ ପୁଣି ଇସ୍ତଫା ଦେବେ ଏବଂ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। ଏ ପ୍ରକାର ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଖସଡ଼ା। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ନିର୍ମାଣ ହେବ 55 ବାତ୍ୟା ଆଶ୍ରୟସ୍ଥଳ ଏବଂ ଉପକୂଳକୁ ବାତ୍ୟା ପ୍ରତିରୋଧ ଅଞ୍ଚଳ ଘୋଷଣା ଲାଗି କସରତ କରାଯାଉଛି। CDRI ଅନୁଧ୍ୟାନ ପରେ ମୁକାବିଲା ଲାଗି ମାନେ 3 ଲେୟରର ବ୍ୟବସ୍ଥା କରାଯିବ ବା 3 ଥାକିଆ ବ୍ୟବସ୍ଥା କରାଯିବ, ଇଏ ମଧ୍ୟ ରହିଛି ଏଥିରେ। ସେଇଭଳି ଭାବରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍, ଏବେ ବି ଲାଗୁଛି ରଦ୍ଦ ହୋଇଥିବା IT ଦଫା, ଏନେଇକି ଖବରଟି ରହିଛି। ଏବଂ ଟୀକାକରଣରେ ଓଡ଼ିଶା ଗୋଟିଏ ରେକର୍ଡ଼ ମଧ୍ୟ କରିଛି ଯେ ଦିନକରେ 4 ଲକ୍ଷ ଟୀକା ପ୍ରଦାନ କରାଯାଇଛି। ଏ ଅନ୍ତତଃ ପକ୍ଷେ ଏକ ଭଲ ସୂଚନା, ଯେତେବେଳେ ସାରା ଦେଶରେ ଟୀକାର ଅଭାବ ରହିଛି ଏବଂ ଟୀକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଛି, ତାରି ଭିତରେ ଓଡ଼ିଶା ଟୀକା ଦେବାରେ ଅନ୍ତତଃ ପକ୍ଷେ ଏକ ସଫଳ ରାଜ୍ୟ ସାବ୍ୟସ୍ତ ହୋଇଛି। ଆବାସ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚିଠି, ବାଦ ପଡ଼ିଥିବା 16ଟି ଜିଲ୍ଲାକୁ ସାମିଲ କରିବା ପାଇଁ ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ସେ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ଐତିହାସିକ ଅବହେଳାର ଶିକାର ଓଡ଼ିଶା, ମଉଳୁଛି ରାଉରକେଲା ଏବଂ ଯାଜପୁର ରୋଡ଼ ରେଳ ଡିଭିଜନ ସ୍ୱପ୍ନ, ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଖବର ରଖିଛି ଦୈନିକ ସକାଳ ତାର ହ୍ୟାଙ୍ଗର ଷ୍ଟୋରରେ। କାରଣ ରେଲୱେକୁ ନେଇକି ଓଡ଼ିଶାରୁ ଯାହା ଆୟ କରୁଛି ରେଳବାଇ, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ତାର ଯେଉଁ ପ୍ରମୁଖ ଅଂଶଟି ଓଡ଼ିଶାକୁ ଦେବା କଥା ବିଭିନ୍ନ ରେଳବାଇ ବିକାଶ କ୍ଷେତ୍ରରେ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇପାରୁନି। ତେଣୁ ଇଏ ଏକ ସ୍ୱତନ୍ତ୍ର ରିପୋର୍ଟ ରହିଛି। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ପ୍ରମୁଖ ଖବର ହିସାବରେ ରହୁଛି ପସନ୍ଦ ହେଉନି ତ ଦେଖନି, ଟୁଲକିଟ୍ ମାମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ମଧ୍ୟ ଅନ୍ୟମାନେ ସ୍ଥାନିତ କରିଛନ୍ତି ଏବଂ ଦୈନିକ ସକାଳ ବି ତାକୁ ସ୍ଥାନିତ କରିଛି। ଏବଂ ଅନ୍ୟ ରାଷ୍ଟ୍ରକୁ ମିଳିବ କୋୱିନ୍ ପ୍ଲାଟଫର୍ମ ସୁବିଧା, ପ୍ରଧାନମନ୍ତ୍ରୀଙ୍କର କଥାକୁ ଏଠି ସ୍ଥାନିତ କରାଯାଇଛି। ଏବଂ ମୋହନ ଭଗବତଙ୍କର DNA ମନ୍ତବ୍ୟକୁ ନେଇକି ରାଜନୀତି RSSକୁ ଘେରିଲେ ବିରୋଧୀ ରାଜନୈତିକ ନେତା, ଇଏ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର। ଏବଂ ପ୍ରଣବ ମୁଖାର୍ଜୀଙ୍କର ପୁଅ TMCରେ ସାମିଲ ହେବା ଖବରଟିକୁ ମଧ୍ୟ ଏଠି ସାମିଲ ମାନେ କରାଯାଇଛି। ଏବଂ ବୁଧବାର ଦିନ ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ, ଅର୍ଥାତ୍ କ୍ୟାବିନେଟ୍ ସମ୍ପ୍ରସାରଣ ନେଇକି ପାଖାପାଖି ମାସେ ଧରି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ବୋଧହୁଏ ବୁଧବାର କ୍ୟାବିନେଟ୍ ସମ୍ପ୍ରସାରଣ ହେଲେ ସେଥିରେ ଗୋଟେ ବିରାମ ଲାଗିବ, ସେ ନେଇକି ଖବରଟି ମଧ୍ୟ ରହିଛି ଦୈନିକ ସକାଳର। ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ହେଉଛି ଦିନକରେ ସର୍ବାଧିକ 52 ଆକ୍ରାନ୍ତଙ୍କର ମୃତ୍ୟୁ, ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଇଏ ଅନ୍ତତଃ ପକ୍ଷେ ମୁଁ ଯାହା ପ୍ରଥମରୁ କହୁଥିଲି ଯେ ସବୁଠୁ ସମ୍ବେଦନସୂଚକ ଖବରଟି, ପ୍ରାୟ ପ୍ରତି ଖବରକାଗଜକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଓଡ଼ିଶାକୁ କେନ୍ଦ୍ରୀୟ ଟିମ୍ ଆସିକି ଅନୁଧ୍ୟାନ କରିଛନ୍ତି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଲାଗି ଆହୁରି 6 ଲକ୍ଷ ଘର ମଞ୍ଜୁର କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଏ ଖବରଟିକୁ ସ୍ଥାନିତ କରାଯାଇଛି। ଏବଂ ରାଜଧାନୀରେ ଘରେ ପଶି ମହିଳାଙ୍କୁ ହତ୍ୟା, ଏ ଯେଉଁ ଅପରାଧଜନିତ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଅନ୍ୟମାନେ ସ୍ଥାନ ଦେଇଛନ୍ତି। ଦୈନିକ ପ୍ରଗତିବାଦୀ ବି ସ୍ଥାନ ଦେଇଛି। ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଆମେ ଦେଖିବା, ତାହେଲେ କୋୱିନ୍ ଆପ୍ ସାରା ବିଶ୍ୱରେ ଉପଲବ୍ଧ ହେବ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି। ଜାମିନକୁ ଅପେକ୍ଷା କରି ଷ୍ଟେନ୍ ସ୍ୱାମୀ ଆଖି ବୁଜିଲେ, ଇଏ ବି ଏକ ମାନବାଧିକାର ଉଲ୍ଲଂଘନ ଖବର, ୟାକୁ ଅନ୍ୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ପ୍ରଗତିବାଦୀ ମଧ୍ୟ ଏ ଖବରଟିକୁ ସ୍ଥାନିତ କରିଛି। କଂଗ୍ରେସ ଟୁଲ୍ କିଟ୍ ନେଇକି NIA କରିଥିବା ପିଟିସନକୁ ଖାରଜ ଏବଂ ସ୍ୱାଧୀନ ମତବ୍ୟକ୍ତ କରିବା ଅଧିକାରକୁ ରୋକାଯାଇପାରିବନି, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏ ଖବରଟିକୁ ମଧ୍ୟ ସମସ୍ତେ ସ୍ଥାନିତ କରିଛନ୍ତି। ଏବଂ ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତିଙ୍କର ପୁଅ, TMCରେ ସାମିଲ ହେବା ପ୍ରମୁଖ ରାଜନୈତିକ ଖବର ହିସାବରେ ଏଠି ସ୍ଥାନିତ କରାଯାଇଛି ଦୈନିକ ପ୍ରଗତିବାଦୀରେ। ସେହିଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଯେ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେଇପାରନ୍ତି 17ରୁ 22 ଜଣ ନୂଆ ମନ୍ତ୍ରୀ, ତାଲିକାରେ 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାମ ଏବଂ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଚର୍ଚ୍ଚାରେ। ଏ ଖବରଟି ମଧ୍ୟ ରହିଛି ଦୈନିକ ପ୍ରମେୟର ପ୍ରମୁଖ ଖବର ହିସାବରେ। ଏବଂ ସେ ଯେଉଁ ଅପରାଧଜନିତ ଖବର ତାକୁ ମଧ୍ୟ ରାଜଧାନୀରେ ଘଟିଛି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ପ୍ରମେୟ ପ୍ରଥମ ପୃଷ୍ଠାରେ। CBSE ଦଶମ ଦ୍ୱାଦଶ ପାଇଁ ନୂଆ ନିୟମ, ଏଥର 2 ଟର୍ମରେ ବୋର୍ଡ଼ ପରୀକ୍ଷା ହେବ, ଏ ଖବର ଗୁଡ଼ିକୁ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ସେଭଳି ଦେଶ ଦୁନିଆ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା, ଦୈନିକ ପ୍ରମେୟର 40,000 ତଳେ ଦୈନିକ ସଂକ୍ରମଣ, ଜାତୀୟ ସ୍ତରର କୋଭିଡ ସଂକ୍ରମଣକୁ ନେଇକି ଏ ଖବରଟି ରହିଛି। ମହାରାଷ୍ଟ୍ର ବିଧାନସଭାରେ ହଙ୍ଗାମା ଏବଂ TMCରେ ସାମିଲ ହେଲେ ଅଭିଜିତ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀଙ୍କର ପୁଅ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଆମେ ଚର୍ଚ୍ଚା ବା ଆଲୋଚନା କରୁଥିଲେ। ଯଦି ଖବର ଗୁଡ଼ିକ ଅନ୍ତତଃ ପକ୍ଷେ ଦେଖିବା ଯେ ଓଡ଼ିଶା ଗୋଟିଏ ଦିନରେ 4 ଲକ୍ଷ ଟୀକାକରଣ କରିବାରେ ସଫଳ ହେଇଛି, ଇଏ ଗୋଟିଏ ଭଲ ଖବର ହିସାବରେ ବା ଓଡ଼ିଶା ପାଇଁ ଏକ ଭଲ ଖବର ହିସାବରେ ସ୍ଥାନିତ କରିଛନ୍ତି ବିଭିନ୍ନ ଖବରକାଗଜ ଗୁଡ଼ିକ। ଏବଂ ଆବାସ ଯୋଜନାରେ 16ଟି ଜିଲ୍ଲାକୁ ଆହୁରି ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଚିଠି, ୟାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ନିଆଯାଇଛି। ଏବଂ ଓଡ଼ିଶାରେ 52 ଜଣ ପୁଣି ସଂକ୍ରମିତଙ୍କର ମୃତ୍ୟୁ, ଇଏ ବି ଗୋଟେ ସର୍ବକାଳୀନ ରେକର୍ଡ଼ ହେଇଛି ମୃତ୍ୟୁରେ। ଇଏ ଖବର ମଧ୍ୟ ଏକ ସମ୍ବେଦନସୂଚକ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଜାତୀୟ ସ୍ତରରେ ଯଦି ପ୍ରମୁଖ ଖବର ହିସାବରେ ଦେଖିବା, ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏକ ପ୍ରମୁଖ ଖବର ଏବଂ କଂଗ୍ରେସ ଟୁଲ୍ କିଟ୍ ମାମଲାକୁ ନେଇକି ସୁପ୍ରିମକୋର୍ଟଙ୍କର ଯେଉଁ ଷ୍ଟ୍ରିକ୍ଚର ରହିଛି ବା ସୁପ୍ରିମକୋର୍ଟଙ୍କର ଯେଉଁ ଟିପ୍ପଣୀ ରହିଛି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ମାନବାଧିକାର ଉଲ୍ଲଂଘନର ଗୋଟେ ବଡ଼ ଖବର ଆସିଛି, ଷ୍ଟେନ୍ ସ୍ୱାମୀ ଯାହାଙ୍କର ଜାମିନ ଶୁଣାଣିକୁ ସେ ଅପେକ୍ଷା କରିଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ତେଣୁ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ଚର୍ଚ୍ଚା ବା ଆଲୋଚନା କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।